ବିନା ପଇସାରେ ଆସିକି ଖାଲି ବୁଲିକି ଭିତରେ ଚାଲିଯିବ। ହିନ୍ଦୁ ଜାତି ତମର ବେଶୀ। ଏ ବାବା ହେଲେ ଅଲଗା, ସମସ୍ତେ ବଡ଼ ଠାକୁର ହେଲେ।
So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏବେ ମୁଁ ଅଛି ଏଇଟା ଭଦ୍ରକରେ। ତ ଏଇଟା ରହିଲା ପୁରାଟା ଏବେ ଭଦ୍ରକ ସହର। ରାସ୍ତା ଜାମ୍ ଅଛି। ଏବେ ଆମେ କୁଆଡ଼େ ଯିବା?
ଆମେ ଏବେ ଯିବା ଭଦ୍ରକରେ ସେ ପୀର ଗୋଟେ ମନ୍ଦିର ଅଛି, ପୀର ବାବାଙ୍କର ଅଛି।
ହିନ୍ଦୁମାନେ ବି ସେ ମନ୍ଦିରକୁ ଯାଆନ୍ତି।
ଆଉ ସେଟା ହେଲା ସରକାର ବାବାଙ୍କର।
ଆଉ ଆଜି ଆମ ସହ ଅଛି କିଏ କିଏ ଦେଖିବା। ଇଏ ହେଲା ଦିବ୍ୟ ଆଉ ଇଏ ହେଲା ଅମ। ତ ଏଗୁଡ଼ା ରହିଲା ଏବେ ପୁରାଟା ଭଦ୍ରକର ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା। ଏଇଟା ପୁରାଟା ଭଦ୍ରକ ଟାଉନଟା। ଏଇଠି ଚାନ୍ଦବାଲି ଏପଟେ ଡାହାଣକୁ, NH 16 ସିଧା। ଏଇଟା ଆମେ ଆସି ବୋଧେ ପହଞ୍ଚିଗଲେ ଏବେ ବାଇପାସ୍। ଏଇପଟେ ଯିବା ଡାହାଣକୁ। କେନ୍ଦ୍ରାପଡ଼ା ବି ଏଇପଟେ।
ମନ୍ଦିରଟା ବହୁତ ବଢ଼ିଆ।
ଏଇଟା ପହଞ୍ଚିଗଲେ।
ପହଞ୍ଚିଗଲେ କି?
ହଁ, ଏଇଟା ତ ଦେଖାଗଲାଣି।
ଏଇଠି ଗାଡ଼ିଟା ଠିକ୍ ଅଛି, ଏଇ ସାଇଡ୍।
ଏଇ ଲକ୍ଟା ଖୋଲି, ଏଇଟା ଟେକ୍।
ନା ନା, ଫେର କାଲି କୀର୍ତ୍ତନ।
ଷ୍ଟାର୍ଟ ହେବ କେତେବେଳେ ଷ୍ଟାର୍ଟ?
7ଟା।
ସୋ ଗାଇସ୍, ଯେମିତିକି ଆପଣମାନେ ଶୁଣିଲେ ଯେ ସେଠି ଆମକୁ ଜଣେ ଭାଇ କହିଲେ ଯେ ଏଠିକାର ଟାଇମିଂଟା ହେଲା ସକାଳ 8ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ତ ଆମର ଆସିବାର ଟାଇମିଂଟା ଟିକେ ଲେଟ୍ ହେଇଗଲା, ତ ତେଣୁ ଆମେ ଆଉ ତ ଭିତରକୁ ଯାଇପାରିଲୁନି। ତ ବାହାରୁ ଯାହା ବି କିଛି ହେବ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି।
ଘର କୋଉଠି?
ବାଲେଶ୍ୱର ବା।
ବାଲେଶ୍ୱର ପଦେ ଲୋକ, ହିନ୍ଦୁ ଜାତି ତମର ବେଶୀ।
ଆଉ ତ ଯାଇ ହେଲାନି।
ନା, ନା।
ବାଲେଶ୍ୱର ଆସିଥିଲେ।
ଏ ତ ଭାବୁଛି ଭିତରେ ଗଲା ମାନେ କେତେ ବେମାରୀ ତମର ଦୂର ହେଇଯିବ।
ତ ଆମେ ତ ଯାଇପାରିଲେନି ଏଥର।
ହଁ, ବିନା ପଇସାରେ ଆସିକି ଖାଲି ବୁଲିକି ଭିତରେ ଚାଲିଯିବ।
ତାର ମାଇଣ୍ଡଟା ଗୋଟେ ଅଲଗା ଆସିବ। ଆଉ ଆପଣଙ୍କର ଆମ ବାଲେଶ୍ୱର ଗୋଟେ ଅଛି, ଚାନ୍ଦିପୁର ରାସ୍ତାର ପୀର ବାବା।
ହଁ।
ହଁ, ସେ ବାବା ହେଲେ ଅଲଗା, ସମସ୍ତେ ବଡ଼ ଠାକୁର ହେଲେ।
ସେଟା କୁହନ୍ତି ଆଉ ପୀର ବାବା।
ପୀର ବାବା।
ଭୁଜା ଖିଆ ପୀର, ସେଟା ଭୁଜା ଲାଗେନି।
ଭୁଜା ଖିଆ।
ଏ ସମସ୍ତ ଜାତି ତାଙ୍କର।
ମୁଁ ଆପଣମାନଙ୍କୁ କହି ରଖେ ଯେ ଭଦ୍ରକର ସରକାର ବାବାଙ୍କ ଭଳି ଆମ ବାଲେଶ୍ୱରରେ ମଧ୍ୟ ଭୁଜାଖିଆ ପୀର ବାବା ଅଛନ୍ତି। ଆଉ ଏଠାରେ ବି ମଧ୍ୟ ହିନ୍ଦୁ ଆଉ ମୁସଲିମ ଭାଇ ଭଉଣୀମାନେ ଏକାଠି ହୋଇ ଏଠାରେ ବି ପୂଜାର୍ଚ୍ଚନା କରନ୍ତି। ସରକାର ନଗର, ଭଦ୍ରକ। ଏଗୁଡ଼ା ସବୁ ଦୋକାନ ଗୁଡ଼ା। ହଁ, ଏଇଟା ପାର୍କିଂ ଏରିଆଟା। ଏଇଟା ଗେଟ୍ ନମ୍ବର 3, ସରକାର ନଗର, ଭଦ୍ରକ।
ଏବେ ବନ୍ଦ ହେଲା ମନ୍ଦିର ନା?
ଆଜ୍ଞା।
ସେ ପୁଣି କାଲି ସକାଳ 8, ସକାଳ 8, 4ଟା।
8ଟା ସକାଳ।
8ରୁ 4।
ଆଜ୍ଞା, ଆମେ ବାଲେଶ୍ୱର ଆସିକି ଜାଣିପାରିଲୁନି, ହେଲା ଆଉ। ଏଠି ଭୋଗ କ'ଣ ଲାଗେ? ନେଇପାରିବେ, ଏଠି ଦେଇକି ଦେବେ।
ଏଠୁ ଆଣନ୍ତୁ, ଘରୁ ଆଣନ୍ତୁ, ଯାଆନ୍ତୁ ସାଧା ଉପରେ।
ହଁ, ସେଇ ଆମର ବାଲେଶ୍ୱର ପୀର ବାବା ଅଛି ସୁନ୍ଦର ରୋଡ଼ରେ।
ସୋ ଭାଇମାନେ, ଯେମିତିକି ଆପଣମାନେ ଦେଖିଲେ, ଏଇଟା ଥିଲା ପୀର ବାବାଙ୍କ ମନ୍ଦିର, ଯେଉଁଟାକି ସରକାର ନଗର ଭଦ୍ରକରେ। ଆଉ ଏଠି ତ ଟାଇମିଂ ଆଙ୍କର ଥିଲା ସକାଳ 8ରୁ 4, ତ ତେଣୁ ଆମେ ଆଉ ଭିତରକୁ ଯାଇପାରିଲୁନି। ବାହାରର ଯାହା ବି କିଛି ଭ୍ୟୁ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ପୁରୁଣା ବସଷ୍ଟାଣ୍ଡ, ମାନେ ମେନ୍ ବସଷ୍ଟାଣ୍ଡ ଏଇଟା।
ଏଇଟା ଆଗରୁ ପୁରୁଣା ବସ୍ ଷ୍ଟାଣ୍ଡଟା, ଆଉ ଗାଡ଼ି ଗୁଡ଼ା ଟିକେ କମ୍ ଠିଆ ହେଉଛି।
ଅଲରେଡ଼ି ଭାଇମାନେ, ତ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ତ ଆମେ ଯାଇଥିଲୁ ସରକାର ବାବାଙ୍କ ମସଜିଦ୍, ଯେଉଁଟାକି ଭଦ୍ରକରେ। ଆଉ ସେ ମସଜିଦକୁ ହିନ୍ଦୁମାନେ ବି ଯାଆନ୍ତି। ବାକି ଆମର ଟାଇମିଂଟା ଟିକେ ଭୁଲ ହେଇଗଲା, ତ ତେଣୁ ଆମେ ଗଲାବେଳକୁ ମସଜିଦଟା ବନ୍ଦ ହେଇଯାଇଥିଲା। ସୋ ବାହାରୁ ଯାହା ବି କିଛି ଭ୍ୟୁ ଥିଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଦେଲି। ସୋ ଆମର ଲାଷ୍ଟ ଚାରି ପାଞ୍ଚଟା ଭିଡ଼ିଓ ବାଲେଶ୍ୱର ବାହାରୁ ଆସିଛି। ଆଉ ନେକ୍ସଟ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହୁଛି, ନେକ୍ସଟ ଭିଡ଼ିଓଟା ଆମ ବାଲେଶ୍ୱରରୁ ଆସିବ। ଆଉ କାହା ଉପରେ ଆସିବ, ସେଇଟା ଯଦି ଆପଣମାନେ ଜାଣିପାରୁଥିବେ, ତ ତେବେ ଟିକେ କମେଣ୍ଟ ସେକ୍ସନରେ କହିଦେବେ। ବର୍ଷା ବି ବହୁତ ଜୋର ଆସିଲାଣି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ବର୍ଷା ଆସିଲାଣି। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏଇ ଯେଉଁ ତଳେ ଯେଉଁ ଲାଲ ବଟନଟା ଅଛି, ତ ସେଇଟା ଚିପିକି ସବସ୍କ୍ରାଇବ୍ କରନ୍ତୁ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.